ଜଗତସିଂହପୁର ଜିଲ୍ଲା ସରାମ୍ବ ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧଙ୍କୁ ଛୁରୀରେ ରକ୍ତାକ୍ତ ଆକ୍ରମଣ ସହ ଲୁଟିନେଲେ ପାଖରେ ଥିବା ସବୁ ପଇସା। ସୂଚନା ଅନୁଯାୟୀ, ଲକ୍ଷ୍ମୀଧର ସେଠୀ ନାମକ ବୃଦ୍ଧ ଜଣକ ଘର ହେଉଛି ଜଗତସିଂହପୁର ଜିଲ୍ଲା ଅଁଳା ପଞ୍ଚାୟତ କବୀରପାଟଣା ଗ୍ରାମ। ସେ ନିଜର ଜରୁରୀ କାମ ସାରି ଘରକୁ ଫେରୁଥିବା ସମୟରେ ସରାମ୍ବ ମଠ ସମ୍ମୁଖରେ ଥିବା ନିଛାଟିଆ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବୃଦ୍ଧଙ୍କଠୁ ପଇସା ପତ୍ର ଛଡ଼ାଇଥିଲେ। ବୃଦ୍ଧ ଜଣକ ଏହାକୁ ପ୍ରତିବାଦ କରିବାରୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ, ଯାହାଫଳରେ ବୃଦ୍ଧ ଜଣକ ଗୁରୁତର ଆହତ ହୋଇଯାଇଥିଲେ। କିନ୍ତୁ ବୃଦ୍ଧ ଜଣକ ସାହସ କରି ଦୁର୍ବୃତ୍ତଙ୍କଠୁ ଖସି ପଳାଇ ପାଖରେ ଥିବା ନିଜ ସମ୍ପର୍କ ଘରେ ପହଞ୍ଚିଥିଲେ। ପରେ ସମ୍ପର୍କୀୟ ଲୋକଙ୍କ ସାହାଯ୍ୟରେ ତୁରନ୍ତ ନିକଟସ୍ଥ ମଣ୍ଡାସାହି ଉପସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ନେଇଥିଲେ। ପରେ ଲକ୍ଷ୍ମୀଧର ସେଠୀ ଆଜି ଜଗତସିଂହପୁର ଥାନାରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବେ ଭୟଭୀତ ଅବସ୍ଥାରେ।
ମୋ ନାଁ ଲକ୍ଷ୍ମୀଧର ସେଠୀ। ମୁଁ
ଘର କୋଉଠି?
ଘର କବିପାଟଣା।
କ'ଣ ଅଭିଯୋଗ ଥିଲା ଥାନାକୁ?
ଅଭିଯୋଗ କଣ ନା, ମୁଁ କାଲି ରାତିରେ 8ଟା ସୁଦ୍ଧା ସମୟରେ ସେ ଦୁଇଟା ବାଇକ୍ ନିଛାଟିଆ ଜାଗା ଦେଖିକିରି ସରାମ ଚିଟିଙ୍ଗା ଟପିଗଲା ପରେ ସରାମକୁ ଆସିଲା ବେଳକୁ ସେ ବାଟରେ ମୋତେ ଜଗେଇଥିଲେ। ଜଗେଇକିରି ଆଗ ପଛୁଆ ମାଡ଼ ମାରିଲେ। ମାଡ଼ ମାରିକିରି ଛୁରୀରେ କାଟିଲେ। ଛୁରୀରେ କାଟିଲା ପରେ ମୁଁ ଜୀବନ ବିକଳରେ ଦୌଡ଼ିକିରି ଗୋଟେ ଦଣ୍ଡା ସେଠି ଅଛି, ତା ଭିତରେ ମୁଁ ଲୁଚିଲି। ସେ ମୋତେ ଫଲୋ କରି କହିଲେ, ତୋ ବେଳା ଭଲ, ତୁ ଆଉ ଥରେ ଦେଖା ହେଲେ ତୋତେ ମୁଁ ଶେଷ କରିଦେବି। ଆମେ ତା ପାଇଁ ଆମେ ଆଣିଛୁ।
ଆଉ ପଇସା ପତ୍ର କ'ଣ ଥିଲା ନେଇଯାଇଛନ୍ତି ନା ଖାଲି?
କେତେ ପଇସା କ'ଣ ଥିଲା?
ମୋ 900 ଟଙ୍କା ଥିଲା। ସେ 900 ଟଙ୍କା ଆଗ ଛଡ଼େଇ ନେଇ
ନେଇଯାଇଛି।
ଜବରଦସ୍ତ।
କୋଉଥିରେ ମାରିଲେ?
ମାରିଲେ ତାଙ୍କ ଯେଉଁ ଚାବି ଆଉ ହାତ ଆଉ ଛୁରୀ।
ଛୁରୀ।
କାଟି
କାଟି ପକେଇଲେ। ତ ଏ ବିଷୟରେ ଥାନାରେ ଏବେ ଆସିଛ ଅଭିଯୋଗ?
ସେଠି ମୋ ବାପା କାଲି ଯାଉଥିବା ସମୟରେ, ଉରାଳି ଯାଉଥିବା ସମୟରେ, ଉରାଳିରୁ ସଭାମୂଳ ଯାଉଥିବା ସମୟରେ ସରାମ ଟିଟିମା ମଝିଆମଝି ଦୁଇ ଜଣ ବାଇକ୍ରେ ଆସିଲେ। ବାଇକ୍ରେ ଆସି ମୋ ବାପାଙ୍କୁ ମରାମରି କରିବା ସହିତ ମୋ ବାପାଙ୍କର ପଇସା ପତ୍ର ଯାହା ବି ଥିଲା ସବୁ ନେଇଯାଇଛନ୍ତି। ନେଇଗଲା ପରେ ତାଙ୍କୁ ଛୁରୀରେ ମୁହଁ, ହାତ, ଗୋଡ଼ ଏସବୁ କଟାକଟି କରି ଆଉ ଆଖି ପାଖି କଟାକଟି କରି ସେଇଠି କିଛି ସମୟ ମରାମରି କରିଛନ୍ତି, ତଳେ ପକାଇ ମାରିଛନ୍ତି। ମାରିଲା ପରେ ଦୁଇ ଜଣ ଲୋକ ଆସିଲେ। ଲୋକ ଆସିବା ସମୟରେ ସେମାନେ ଲୁଚିଗଲେ। ଲୁଚିଗଲା ପରେ ମୋ ବାପା କ'ଣ କରିଛନ୍ତି ନା, ଲୁଚି ଯାଇଛନ୍ତି ଯେଉଁ ସରାମ ମନ୍ଦିର, ଟିଟିଙ୍ଗାର ସରାମ ମଶାଣି ଭିତରେ ସେ ଯାଇ ଲୁଚିଛନ୍ତି। ଲୁଚିଲା ପରେ ଦେଖିଲେ କି ଗୋଟେ କିଛି ସମୟ ଗଲା ପରେ ସେ ଲୋକ ଭାଷା ଭାଷାରେ ଗାଳି କରି, ଗାଳି କଲା ପରେ ସେ ଗାଳି କରି କହୁଛି କି ତୁ ବଞ୍ଚିଗଲୁ କହ, ଆଉ ଥରେ ଦେଖାହେଲେ ତୋ ଜୀବନ ମାରିଦେବି, ଏମିତି କହିକି ପଳେଇଲେ। ପଳେଇଲା ପରେ କିଛି ସମୟ ପରେ ବାପା କ'ଣ କଲେ ନା, ଗୋଟେ ଟ୍ରଲି ବାଲା ଯାଉଥିଲେ ସେପଟରେ, ଦେଖିଲେ। ଦେଖିଲା ପରେ ତାଙ୍କୁ କହିଲେ କି ମୋତେ ସାହାଯ୍ୟ ମାଗିଲେ। ସାହାଯ୍ୟ ମାଗିଲା ପରେ ସେ କହିଲେ କି ଆଉ ହଉ ଆସନ୍ତୁ, ମୁଁ ତାଙ୍କୁ ଛାଡ଼ିଦେବି। ସେ ନେଇକି ସରାମ ମନ୍ଦିରରେ ଛାଡ଼ିଲେ। ସରାମ ମନ୍ଦିରରେ ଛାଡ଼ିଲା ପରେ ମୋ ବାପା ବହୁତ କଷ୍ଟମଷ୍ଟରେ ତାଙ୍କ ପିଇସି ଘରେ ଯାଇ ପହଞ୍ଚିଲେ। ପିଇସି ଘରେ ପହଞ୍ଚିଲା ପରେ ତାଙ୍କ ଘର ଲୋକ ମଣ୍ଡାସାହି ମେଡ଼ିକାଲରେ ନେଇକି ଆସିଲେ। ମେଡ଼ିକାଲ ଆସିଲା ପରେ ଆମେ ଦୁଇ ଭାଇ ଯାଉ ମିଶିକି ଯାଇକି ତାଙ୍କ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କଲୁ।
କାଲି ରାତିରେ କାହିଁ ଥାନାରେ ଅଭିଯୋଗ ଦେଲେନି, ଏବେ
ବହୁତ ରାତି ଥିଲା, ଆଉ ଏମିତିରେ ବି ସିଏ ତାଙ୍କ ଦେହ ଅସୁସ୍ଥ ବହୁତ ଜୋର ଥିଲା। ସେ ବି ଚାଲିବା ଅବସ୍ଥାରେ ନଥିଲେ କି କେଉଁଠି ଯିବା ଅବସ୍ଥାରେ ନଥିଲେ। ସେଥିଲାଗି ବେଡ଼୍ ରେଷ୍ଟ ତାଙ୍କୁ ଦରକାର ଥିଲା ନା, ସେଥିଲାଗି ତାଙ୍କୁ ନେଇ ପଳେଇଲୁ ଘରକୁ। ସକାଳେ ଆସିକି ସେଥିଲାଗି ଅଭିଯୋଗ କରୁଛୁ।